ନମସ୍କାର, ମନ୍ତବ୍ୟ ସହିତ ମୁଁ ଅପୂର୍ବ। ମନ୍ତବ୍ୟରେ ଆଜି ଆମେ ଆଲୋଚନାର ବିଷୟବସ୍ତୁ ରଖିଛୁ କୋରୋନା ଲେଉଟାଣି ପିଏମ୍ ସିଏମ୍ ଆଲୋଚନା। ଅର୍ଥାତ୍ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହର ଯେଉଁଭଳି ଭାବେ ସମଗ୍ର ଦେଶରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି, ଆଉ ଏହାକୁ ନେଇ ସମଗ୍ର ଦେଶବାସୀଙ୍କ ଚିନ୍ତା ବଢ଼ୁଛି। ଏଭଳି ସ୍ଥିତିରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୂର୍ବ ନାରା ପୁଣି ଥରେ ଦୋହରାଇଛନ୍ତି ଯେ କଡ଼ାଇ ଭି ଅର୍ ଦବାଇ ଭି, ଅର୍ଥାତ୍ ମେଡିସିନ ଆମେ ନିଶ୍ଚୟ ଗ୍ରହଣ କରିବା, ତା ସହିତ ଯେଉଁଭଳି ଭାବେ କରୋନାକୁ ପରାଜିତ କରିବା ପାଇଁ ଶୃଙ୍ଖଳାଗତ ଲଢ଼େଇ ମଧ୍ୟ ଲଢ଼ୁଥିଲେ, ସେ ଶୃଙ୍ଖଳା ଉପରେ ମଧ୍ୟ ଧ୍ୟାନ ଦେବା। ଏ ତମାମ ଚିତ୍ରକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଓଡ଼ିଶାରେ ଚିନ୍ତା କ'ଣ, ଖାସ କରି ଯେହେତୁ ସୁରତ ବର୍ତ୍ତମାନ କରୋନାର ହଟସ୍ପଟ ପୁଣି ଥରେ ପାଲଟିଛି, ତ ଗଞ୍ଜାମବାସୀଙ୍କ ପାଇଁ କେତେ ଚିନ୍ତାର ବିଷୟ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ନେଇ କେତେ ସତର୍କ, ଆଉ ସେପଟେ ଓଡ଼ିଶା ଯିଏକି ବର୍ତ୍ତମାନ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ RT-PCR test ଉପରେ କିଛି ରାଜ୍ୟ ଗୁରୁତ୍ୱ ଦେଉନାହାନ୍ତି ଏବଂ ଓଡ଼ିଶା RT-PCR test ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଡକ୍ଟର ନୀରଜ ମିଶ୍ର, ଆମ ସହିତ ଅଛନ୍ତି ସୁରତରେ ରହୁଥିବା କଳିଙ୍ଗ ବିକାଶ ମଞ୍ଚର ସଦସ୍ୟ ବିଦେଶୀ ସାହୁ ଏବଂ ଗଞ୍ଜାମରୁ ସିଧାସଳଖ ଏନେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ପୀତାମ୍ବର ନାହକ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ରିଭ୍ୟୁ କରିଛନ୍ତି ଏବଂ ପୁଣି ଥରେ ସେ ପୁରୁଣା ନାରା ଦୋହରାଇଛନ୍ତି ଯେ କଡ଼ାଇ ଭି ଅର୍ ଦବାଇ ଭି। ତ କେଉଁଠି ନା କେଉଁଠି ସ୍ଥିତି ପୁଣି ଥରେ ଲେଉଟିଛି ସେଇ ସ୍ଥିତି ଏବଂ ଆମେ ସମସ୍ତଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ, ଟିକେ ଅଧିକ এই ପରିସ୍ଥିତିର ମୁକାବିଲା କରିବା ପାଇଁ ଅଧିକ ସତର୍କ ରହିବାକୁ ପଡ଼ିବ ବର୍ତ୍ତମାନ ସମୟରେ।
ନିଶ୍ଚୟ ଆଜ୍ଞା, ବର୍ତ୍ତମାନ ପାଖାପାଖି 30,000 କେସେସ୍ ଆଜି ହେଇଯାଇଛି। ତେଣୁ ଭାବନ୍ତୁ, ଫେର ଆମର ଯାହା ଥିଲା ଆମର 3-4 ସପ୍ତାହ ଭିତରେ 3 ଗୁଣରୁ 4 ଗୁଣ ନମ୍ବର ଅଫ କେସେସ୍ ବଢିଗଲାଣି। ଅବଶ୍ୟ ଏଇଟା ଲୋକାଲାଇଜଡ ଅଛି, କିଛି ଷ୍ଟେଟରେ ବଢୁଛି, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ବଢିନି, କିନ୍ତୁ ଆମ ରାଜ୍ୟରେ ବଢିବାର ସମ୍ଭାବନାଟାକୁ ଆମେ ଏଡେଇ ଦେଇପାରିବା ନାହିଁ। ଯଦି ଏଟା ସେକେଣ୍ଡ ୱେଭ ଟା ତ ନିଶ୍ଚୟ ଆସିଛି, ସେକେଣ୍ଡ ୱେଭ ଟା ନିଶ୍ଚୟ ପ୍ରେଜେଣ୍ଟ ଲୋକାଲାଇଜଡ, କିନ୍ତୁ ଆମେ ଯଦି କେୟାରଫୁଲ ନ ରହିବା, ଯଦି ଆମର ଟିକେ ଧୈର୍ଯ୍ୟ ହରେଇବା ଏବଂ ଶୃଙ୍ଖଳା ମାନିବାନି, ଯାହା ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଗୁଡା ଯାହାକୁ ଆମକୁ କୁହାଯାଇଛି ଏତେ ଦିନ ହେଲା ଆମେ ପାଳନ କରୁଥିଲେ, ତାକୁ ଯଦି ମାନିବାନି ତାହେଲେ ନିଶ୍ଚୟ ନମ୍ବର ଅଫ କେସେସ୍ ଗୁଡା ବଢିବ। ଆମର ଥରେ ରାଜ୍ୟରେ ବଢିଲେ ଯାହା ଆମେ ଭୋଗିଥିଲେ 4-5 ମାସ ତଳେ, ଯଦି ଇମାଜିନ କରନ୍ତୁ କି ଅବସ୍ଥା ହେଇଥିଲା, ସେମିତି ସିଚୁଏସନ ଯେମିତି ନ ଆସୁ ସେଥିଲାଗି ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ।
ଡକ୍ଟର ନୀରଜ ମିଶ୍ର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଉଥିଲେ, ଅନେକ ରାଜ୍ୟର ନାଁ ନେଇଛନ୍ତି ଓଡ଼ିଶା ସମେତ ଏବଂ କହିଛନ୍ତି ଯେ RT-PCR test ଉପରେ ଓଡ଼ିଶା ସମେତ କେତୋଟି ରାଜ୍ୟ ଗୁରୁତ୍ୱ ଦିଅନ୍ତୁ। ଏ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନିଜେ ସମ୍ବୋଧନ କଲାବେଳେ ବା ସମୀକ୍ଷା କଲାବେଳେ ଏଇ କଥା କହିଛନ୍ତି। ପ୍ରକୃତରେ RT-PCR ଓ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟରେ ଯେଉଁ ଫରକ ରହୁଛି ତାହା କେଉଁଭଳି ଭାବେ ପ୍ରଭାବିତ କରୁଛି ରାଜ୍ୟମାନଙ୍କୁ?
ଆମର ଆଣ୍ଟିଜେନ୍ ଟେଷ୍ଟରେ କଣ ତାର ସେନ୍ସିଟିଭିଟି କମ, ମାନେ ସେଥିରେ ନମ୍ବର ଅଫ କେସେସ୍ ଡିଟେକ୍ସନ ଆମର ଆମେ ମିସ୍ କରି ଯାଇପାରୁ, 50 ରୁ 70% କେସେସ୍ ବି ଆମେ ମିସ୍ କରିବାର ସମ୍ଭାବନା ଅଛି। କିନ୍ତୁ RT-PCR ରେ କଣ କି 70% ତାର 70 to 80% success, ମାନେ 70 to 80% cases ଆମେ ଡିଟେକ୍ଟ କରିଦେବା। ତେଣୁ ଯଦି ଆମେ RT-PCR ଏବଂ ରାପିଡ ଆଣ୍ଟିଜେନ ଦେଖିବା, RT-PCR definitely more sensitive ଟେଷ୍ଟଟା, ମୋର ମାନେ ସେଟାକୁ ଆମେ ଯଦି କରିବା ତାହେଲେ ଆମର କେସ୍ ମିସ୍ ହବାର, ଯୋଉଟାକୁ ଆମର ଫଲ୍ସ ନେଗେଟିଭ, ଯୋଉଟା ଆମର ରିଏଲି କେସ୍ ତାର ଅଛି ତାର କୋଭିଡ ଏବଂ ଆମେ ତ କୋଭିଡ ମିସ୍ କରିଗଲେ ଡାଇଗ୍ନୋସିସ ରେ, ତାର ସମ୍ଭାବନାଟା କମିଯିବ। ତେଣୁ ଆମେ ଯଦି RT-PCR ଟାକୁ ଦେଇପାରିବା ଅଗ୍ରାଧିକାର ଆଜ ଏ ଟେଷ୍ଟ, ତାହେଲେ ତ ନିଶ୍ଚୟ ଭଲ ହବ, କାରଣ ଆମେ ଟିକେ କେସ୍ ଡିଟେକ୍ସନ ର ସମ୍ଭାବନାଟା ଆମର ଅଧିକା ହେଇଯିବ।
ଓକେ, ଆମ ସହିତ ବିଦେଶୀ ସାହୁ ଅଛନ୍ତି, ସୁରତରେ ରହୁଥିବା ବିଦେଶୀ ହେଉଛନ୍ତି କଳିଙ୍ଗ ବିକାଶ ମଞ୍ଚର ସଦସ୍ୟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହୁଁଛି ଯେ ଆପଣ ସୁରତର କେଉଁ ଅଞ୍ଚଳରେ ରହୁଛନ୍ତି ଏବଂ ସେଠାରେ ବର୍ତ୍ତମାନ କରୋନା ସ୍ଥିତି କ'ଣ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆମେ ସୁରତର ମୁଁ ପାଣ୍ଡେସରା ବିସ୍ତାରରେ ରହୁଛି। ଆଉ ପ୍ରାୟ ସୁରତ ଆମେ ବୁଲିଥାଉ, ସୁରତ ଦେଖୁ, ଯେହେତୁ କି ସୁରତର ଜଣେ ଓଡ଼ିଆର ଆଗବାନ ହିସାବରେ, ସମାଜସେବୀ ହିସାବରେ ଆମେ ପ୍ରାୟ ଜାଗାରେ ବୁଲିଥାଉ, ଦେଖୁ। ହଁ, ସୁରତର ବର୍ତ୍ତମାନ ଯୋଉ ପ୍ରକାର କରୋନା ଦ୍ୱିତୀୟ ପର୍ଯ୍ୟାୟରେ କାୟା ବିସ୍ତାର କରିଛି, ତାକୁ ଆଖି ଆଗେ ରଖି ଆମର ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀ ମାନେ ସବୁ ଜାଗୃତ ଅଛନ୍ତି। ଆଉ ଆଗର ଭଳି କେମିତି ନାହାନ୍ତି, ପ୍ରତ୍ୟେକ ଲୋକ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ କରୁଛନ୍ତି, ନିଜ ନିଜ ଡ୍ୟୁଟିକୁ ଯାଉଛନ୍ତି। ଏବେ ଇଣ୍ଡଷ୍ଟ୍ରିଆଲ ମଧ୍ୟ, ଇଣ୍ଡଷ୍ଟ୍ରିଆଲ ଏରିଆ ବହୁତ ସଜାଗ ଅଛି, ଇଣ୍ଡଷ୍ଟ୍ରିଆଲ ମଧ୍ୟ ଚାଲୁଅଛି, ଇଣ୍ଡଷ୍ଟ୍ରିଆଲ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ଏ ମିଲ୍ ଯୋଉମାନେ ଲୋକ ଯିବା ଆସିବା ବର୍ତ୍ତମାନ ଯୋଉ କରିବା ଉଦ୍ଦେଶ୍ୟ, ଯୋଉମାନେ ଡରୁଛନ୍ତି ସେମାନେ ଡରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଯେହେତୁ ଭ୍ୟାକ୍ସିନ ବାହାରିଲାଣି, ପ୍ରତ୍ୟେକ ଜାଗାରେ ସରକାରର ନଜର ରହିଛି। ଇଣ୍ଡଷ୍ଟ୍ରିଆଲ ମାନେ ଇଣ୍ଡଷ୍ଟ୍ରିଆଲ ଆସୋସିଏସନ ତରଫରୁ ମଧ୍ୟ ଟୀକା ଦିଆ ଚାଲିଛି। ଆଉ ସୁରତରେ ବହୁତ ଜାଗାରେ ସୁରତ ମହାନଗର ପାଲିକା ବହୁତ ଆଗତ ରହିକି ଆଗବାନ ହେଇକି ବହୁତ କାମ କରୁଛନ୍ତି। ବହୁତ କିଛି ଅସୁବିଧା ନାହିଁ ବର୍ତ୍ତମାନ ସ୍ଥିତିରେ।
ନାଇଁ, ଆପଣମାନେ ଭୟଭୀତ ନାହାନ୍ତି ତ? ପ୍ରଥମ ଥର ଯେତେବେଳେ କରୋନା ସୁରତ ସହରକୁ ଆସିଥିଲା, ତାପରେ ଆପଣମାନେ ଅନେକ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିବା ପାଇଁ ଆଗଭର ହୋଇଥିଲେ। ବର୍ତ୍ତମାନ ସମୟରେ ସେଇଭଳି ସ୍ଥିତି ନାହିଁ ତ?
ନିଶ୍ଚିତ ଆଗେ ଯୋଉ ପ୍ରକାର ପ୍ରଥମ ପର୍ଯ୍ୟାୟରେ ହେଇଥିଲା, ଲୋକମାନେ ଯୋଉ ପ୍ରକାର ଭୟଭୀତ କରିଥିଲେ, ବର୍ତ୍ତମାନ ସେ ପ୍ରକାର ଭୟଭୀତ କାହା ପାଖରେ ନାହିଁ। ସେମିତି ଡରିବାର କିଛି ଲୋକ ଡରୁନାହାନ୍ତି। ଲୋକ ନିର୍ବିଘ୍ନରେ କାମକୁ ଯାଉଛନ୍ତି, ନିଶ୍ଚୟ ଶାନ୍ତିରେ ଅଛନ୍ତି। କୌଣସି ପ୍ରକାର ଏତେ ଭାଗଦୌଡ଼ ନାହିଁ, କୌଣସି ଟେନସନ ଲୋକ ନଉନାହାନ୍ତି। ଶାନ୍ତିରେ ବହୁତ ମାନେ ଜାଣିଲେଣି କରୋନା କଣ, ତାକୁ ଆମେ କେମିତି ଫଲୋ କରିବା, କୋଉ ବିଷୟ, ଏ ସବୁ ପ୍ରକାର ଲୋକ ଜାଗୃତ ଅଛନ୍ତି, ଜାଗୃତ ଠିକ ଅଛନ୍ତି, କୌଣସି ଅସୁବିଧା।
ଲୋକଙ୍କୁ କିଏ ସଚେତନ କରାଉଛି? ସୁରତ ପ୍ରଶାସନ ତରଫରୁ ସଚେତନ କରାଯାଉଛି ନା ଆପଣ ଯେହେତୁ କଳିଙ୍ଗ ବିକାଶ ମଞ୍ଚର ଅଛନ୍ତି, ମଞ୍ଚ ଅଛି, କଳିଙ୍ଗ ବିକାଶ ମଞ୍ଚ ତରଫରୁ ସତର୍କ କରାଯାଉଛି? କେଉଁମାନେ ସତର୍କ କରୁଛନ୍ତି ଲୋକଙ୍କୁ?
ସୁରତ ମହାନଗର ପାଲିକା ସଚେତନ କରାଉଛି।
ହଁ
ଆମର ଭଳି ଯେତେ ବହୁତ ଗୁଡିଏ ସଂସ୍ଥା ଅଛି, ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ, କଳିଙ୍ଗ ବିକାଶ ମଞ୍ଚ, ଅନ୍ୟାନ୍ୟ ଓଡିଆ ସମାଜ, ଇଏ ବହୁତ ପ୍ରକାର ସମାଜ ଯୋଉ ଅଛନ୍ତି, ଓଡିଆ ସମାଜର ଆଗେବାନ ମାନେ ସେମାନେ ବି ଆସୁଛନ୍ତି ଆଗକୁ, ସେମାନେ ଆସିକି ସତର୍କ କରାଉଛନ୍ତି।
ହଁ
ଆଉ ଓଡିଆ ସମାଜ ଯୋଉ ଆମର ସୁରତ ମହାନଗର ପାଲିକା ବହୁତ ଆଗରେ ଅଛି, ଆଡଭାନ୍ସ ବର୍ତ୍ତମାନ କହିଲେ ଦେଖନ୍ତୁ, କାଲି ଆଜି ଆମର ସୁରତରେ ପ୍ରାୟ ସିଟି ବସ୍ ବନ୍ଦ ହେଇଗଲା, ପରିବା ମାର୍କେଟ ବନ୍ଦ ହେଲା, ଯୋଉ ଗାର୍ଡେନ ଗୁଡିକ ଖୋଲା ଥିଲା ସେ ଗାର୍ଡେନ ସବୁ ବନ୍ଦ ହେଇଗଲା, ସ୍କୁଲ କଲେଜ ବନ୍ଦ ହେଇଗଲା, ସବୁ ପ୍ରକାର ଆଗରୁ ମାନେ ତୟାର ଅଛି ମ୍ୟୁନିସିପାଲିଟି କର୍ପୋରେସନ, ପ୍ରଶାସନ ବହୁତ ଟାଇଟ ଅଛି, କିଛି କୌଣସି ପ୍ରକାର ବର୍ତ୍ତମାନ ଅସୁବିଧା ନାହିଁ।
ଓକେ, ତ ଗଞ୍ଜାମର ସ୍ଥିତି ବର୍ତ୍ତମାନ କ'ଣ? ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପରିସ୍ଥିତିର ମୁକାବିଲା କରିବା ପାଇଁ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି? ପୀତାମ୍ବର ନାହକ ଆମ ଗଞ୍ଜାମ ପ୍ରତିନିଧି ଅଛନ୍ତି। ପୀତାମ୍ବର, ଗଞ୍ଜାମରେ ସ୍ଥିତି କେଉଁଠି ନା କେଉଁଠି, ସୁରତ ଯେହେତୁ ହଟସ୍ପଟ ପାଲଟିଛି କରୋନାର, ତ ଗଞ୍ଜାମରେ ସ୍ଥିତି ପୁଣି ଥରେ ବିଗିଡ଼ିବାର ଆଶଙ୍କା କରାଯାଉଛି ଯଦି ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରନ୍ତି। ତାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? ଆଉ ସେପଟେ ଯାହା ଖବର ଆସୁଛି, ଗୋଟେ ଇଲେକ୍ଟ୍ରିକ୍ ଅଫିସରେ କିଛି କର୍ମଚାରୀଙ୍କୁ କରୋନା ହେବା ପରେ ଇଲେକ୍ଟ୍ରିକ୍ ଅଫିସକୁ ମଧ୍ୟ ସିଲ୍ କରାଯାଇଛି। ତ ତମାମ ସିନାରିଓ ବର୍ତ୍ତମାନ କ'ଣ, ତମାମ ଚିତ୍ର କ'ଣ ଗଞ୍ଜାମରେ?
ଅପୂର୍ବ, ନିଶ୍ଚିତ ଭାବେ କହିପାରିବା ଗତ କିଛି ଦିନ ତଳେ ଯେତେବେଳେ କି କରୋନା ସଂକ୍ରମଣର ହାର କମିଥିଲା, କିନ୍ତୁ ଏଇ ମାତ୍ର 2-3 ଦିନ ଭିତରେ କରୋନା ସଂକ୍ରମିତ କିଛି ନା କିଛି ଗଞ୍ଜାମରେ ମଧ୍ୟ ଦେଖାଯାଉଛି। ବିଗତ ଦିନରେ ଗୋଟିଏ ଦିନରେ 5 ଜଣ ସଂକ୍ରମିତ ହୋଇଥିଲେ, ଆଜି ମଧ୍ୟ 3 ଜଣ ସଂକ୍ରମିତ ହୋଇଛନ୍ତି। ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇଛି। ଆପଣଙ୍କୁ ଆମେ ଜାଦା ଚିତ୍ର ଦେଖାଉଛୁ, ଯେତେବେଳେ ବିଶେଷ କରିକି ଗଞ୍ଜାମ ଗୋଟେ ଏମିତି ଗୋଟିଏ ଜିଲ୍ଲା ଯେଉଁଠି ପ୍ରବାସୀ ଓଡ଼ିଆମାନେ ରାଜ୍ୟ ବାହାରେ ଲାକ୍ଷାଧିକ ସଂଖ୍ୟାରେ ମାତ୍ର ରହୁଛନ୍ତି। ଯେତେବେଳେ ସୁରତ ସହର କଥା ଚିନ୍ତା କରିବା, 70% ପ୍ରବାସୀ ଓଡ଼ିଆ କେବଳ ସୁରତରେ ରୁହନ୍ତି। ତ ସେଥିପାଇଁ ସେମାନଙ୍କ ଯେହେତୁ ସୁରତ ବର୍ତ୍ତମାନ ହଟସ୍ପଟ ରହିଛି, ନାଇଟ୍ କର୍ଫ୍ୟୁ ମଧ୍ୟ ଗତକାଲି ରାତିରୁ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ପ୍ରବାସୀମାନଙ୍କ ସହିତ ଆଜି ସକାଳୁ ମଧ୍ୟ ଆଲୋଚନା କରୁଥିଲୁ, ଆମ ପକ୍ଷ ଯେଉଁ ପ୍ରତିକ୍ରିୟା ହସ୍ତକ୍ଷେପ ହେଇଛି, ସେମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଆମେ ଆମ ଜିଲ୍ଲାକୁ ଗଲେ କରୋନା ସଂକ୍ରମିତ ହେବ, ଆମେ ଏଠାରେ ରହିଛୁ, ଆମେ ନିଜେ ନିଜେ କରୋନା ସଂକ୍ରମିତ କିଛି ଜଣ ହେଇଛୁ ଏବଂ କରୋନା ସଂକ୍ରମଣ ମଧ୍ୟ ହୋଇପାରେ, ଏସବୁ ଦୋଛକିରେ ସେମାନେ ରହିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଏ ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନର, ଯେଉଁ ଷ୍ଟେସନରେ ବର୍ତ୍ତମାନ କୋଭିଡ ସ୍କ୍ରିନିଂ କେନ୍ଦ୍ର ଗୋଟେ ସ୍ୱତନ୍ତ୍ର ଭାବରେ କରାଯାଇଛି, ଅନ୍ୟପଟେ ବ୍ୟାରିକେଡ୍ କରାଯାଇଛି। ସେଇ ବ୍ୟାରିକେଡ୍ ମାଧ୍ୟମରେ ଯେଉଁ ବି ରାଜ୍ୟ ବାହାରୁ ଲୋକମାନେ ଆସିବେ, ସେମାନେ ଏଣ୍ଟ୍ରି କରିବେ, ସେମାନଙ୍କୁ ସ୍କାନିଂ କରାଯିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସ୍କ୍ରିନିଂ ପ୍ରକ୍ରିୟା ଶେଷ ହେବ, ଏମିତିକି ଯେତେବେଳେ ତାଙ୍କର ଯଦି ଲକ୍ଷଣ ଦେଖାଯାଏ, ରାପିଡ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। କିନ୍ତୁ ସିଧାସଳଖ ଆଲୋଚନା କରିବା, ଯେଉଁ ଗଞ୍ଜାମ ଜିଲ୍ଲାବାସୀ ଆଗରୁ ଭୟଭୀତ ଅବସ୍ଥାରେ ଥିଲେ, କରୋନାକୁ ସାମ୍ନା କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବିଶେଷ କରିକି 3-4ଟି ରାଜ୍ୟ, ବିଶେଷ କରିକି ଗୁଜୁରାଟର ସୁରତ ସହରରେ କରୋନା ତାର କାୟା ମେଲାଇ ଚାଲିଛି, ଆଉ ସେଇଠି 70 ଭାଗ ଲୋକ ମଧ୍ୟ ଓଡ଼ିଶା ରହୁଛନ୍ତି। ମିନି ଓଡ଼ିଶା ସୁରତ ସହର ବର୍ତ୍ତମାନ କରୋନା ସଂକ୍ରମିତ ହୋଇଛି, ସେମାନେ କେହି କେହି ଚାହୁଁଛନ୍ତି ଗଞ୍ଜାମକୁ ଆସିବା ପାଇଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ କେମିତି ବ୍ୟବସ୍ଥାକରଣ ହେବାର ଆବଶ୍ୟକତା ରହିଛି?
ଆପଣ ଜାଣନ୍ତି, ଗତ ବର୍ଷ ଏଇ ସମୟରେ ହିଁ କରୋନାର କାୟା ବିସ୍ତାର କରି ଗଞ୍ଜାମ ଜିଲ୍ଲାକୁ ଆକ୍ରାନ୍ତ କରିଥିଲା।
ଓକେ।
ଗୋଟେ ବର୍ଷ ବ୍ୟବଧାନ ପରେ ବହୁତ ପରିମାଣରେ ଲୋକମାନେ ଯେଉଁ ସଫର ହେଲେ, ବହୁତ ଲୋକ ମରିଗଲେ। ତାହିଁରୁ ଆମେ ବହୁତ କଥା ଶିଖିବାର ଥିଲା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଶିଖିବାର ଥିଲା।
ହଁ।
କିନ୍ତୁ ନିଜର ଅନୁଭୂତିରୁ ଆମେ ଯାହା ଜାଣୁଛୁ, ବର୍ତ୍ତମାନ ଚାରୋଟି ରାଜ୍ୟରେ ଯେଉଁ କାୟା ବିସ୍ତାର କରିଛି, ଗଞ୍ଜାମ ଜିଲ୍ଲାର ପ୍ରାୟ 6-7 ଲକ୍ଷ ଲୋକ ଆପଣ ରହୁଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାକୁ ଆସିବାର ଗୋଟେ ସମ୍ଭାବନା ରହିଛି।
କାରଣ ଗଞ୍ଜାମ ଜିଲ୍ଲାରେ ଦୁଇଟି ଯାତ୍ରା ବର୍ତ୍ତମାନ ହେବାର ସମ୍ଭାବନା ଅଛି। ହେଲା ବୁଢ଼ୀ ଠାକୁରାଣୀ ଯାତ୍ରା, ଆଉ ଗୋଟେ ହେଲା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡନାଚ ଯାତ୍ରା।
ଆଜ୍ଞା, ସୁରତ ସମସ୍ୟା ସୃଷ୍ଟି କରିବ କି କାଳେ?
ନିଶ୍ଚିତ ଭାବରେ ଯେତେବେଳେ ସୁରତରେ ବର୍ତ୍ତମାନ ଲୋକ ଆକ୍ରାନ୍ତ ହେଲେଣି, ସେଇ ଲୋକମାନେ ହିଁ ବ୍ରହ୍ମପୁର ଆସିବେ ଯାତ୍ରା ଦେଖିବା ପାଇଁ ବା ଆପଣଙ୍କ ଦଣ୍ଡନାଚରେ ମିଶିବା ପାଇଁ। ଯଦି ସେଇଠିର ସରକାର ସେମାନଙ୍କୁ ସେଠି କ୍ୱାରେଣ୍ଟାଇନ୍ରେ ରଖିକିରି ସାର୍ଟିଫିକେଟ୍ ଦେଇକିରି ଠିକ୍ ଭାବରେ ଯଦି ନ ଛାଡ଼ିବେ ଏବଂ ଜିଲ୍ଲା ପ୍ରଶାସନ ଯଦି ସେମାନଙ୍କୁ ଗ୍ରହଣ କରିକି ଯଦି କ୍ୱାରେଣ୍ଟାଇନ୍ ନ ରଖିବେ, ତାହେଲେ ନିଶ୍ଚିତ ଭାବରେ ପୁଣି ସିଚୁଏସନ୍ ଖରାପ ହେବ ଏବଂ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବେ।
ଦୃଷ୍ଟି ଦେବାକୁ ମଧ୍ୟ ଲୋକମାନେ ଆଶା କରୁଛନ୍ତି। ଯେତେବେଳେ ଗଞ୍ଜାମରେ ଆପଣମାନେ କୋଭିଡ କେୟାର ସେଣ୍ଟରକୁ ବୁଲୁଥିଲେ, ଲୋକଙ୍କୁ ସଚେତନ କରୁଥିଲେ, ବର୍ତ୍ତମାନ ପୁଣି ଆଉଥରେ କୋରୋନାର ପ୍ରଭାବ ଦେଖାଯିବ, କୋରୋନାର ପ୍ରକୋପ ଦେଖାଯିବ, ଯେମିତିକି ସୁରତ ସହରର ଅବସ୍ଥା ହେଲାଣି, ପ୍ରବାସୀ ଓଡ଼ିଆମାନେ ଆସିବା ପାଇଁ ଯୋଜନା କରୁଛନ୍ତି, କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଦେଶର ସିଚୁଏସନ୍ ଯାହା, 5ଟି ରାଜ୍ୟରେ କରୋନାର ସ୍ଥିତି ବହୁତ ବଢ଼ିବାରେ ଲାଗିଛି। ତ ସେଇ ରାଜ୍ୟ ଗୁଡ଼ାକରେ ଗଞ୍ଜାମ ଜିଲ୍ଲାର ଲୋକମାନେ ବହୁତ ରହୁଛନ୍ତି। ତ ସେମାନେ ଯଦି ଗଞ୍ଜାମ ଆସିବାକୁ ଚେଷ୍ଟା କରୁଛନ୍ତି, ମୁଁ ସେଠାକାର ସରକାର ତାଙ୍କୁ ସଚେତନ ସତର୍କ କରେଇକି, ସ୍କାନିଂ ଫାନିଂ କରେଇକି, ପୁରା ଠିକ୍ ପ୍ରମାଣପତ୍ର ଦେଇକି ତାଙ୍କୁ ଗଞ୍ଜାମ ଛାଡ଼ିବା ପାଇଁ ନିବେଦନ କରୁଛି। ଯଦି ବି ବାଇଚାନ୍ସ କେହି ଆସନ୍ତି, ଏଠି ଆମର ବ୍ରହ୍ମପୁର ଷ୍ଟେସନରେ ଓହ୍ଲଉ ଓହ୍ଲଉ ତାଙ୍କର ସ୍କାନିଂ ବ୍ୟବସ୍ଥା, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ସବୁ କରିକି, ଦେନ୍ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ସାର୍, ଯେତେବେଳେ ଷ୍ଟେସନକୁ ଆସନ୍ତି ସେମାନଙ୍କୁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଗୋଟିଏ ପଟେ କୋଭିଡ ଟୀକା ଦିଆଯାଉଛି, ଅନ୍ୟପଟେ ଜିଲ୍ଲାରେ ଏମିତି କରୋନା ସଂକ୍ରମିତକୁ ଆପଣମାନେ ନିକଟରୁ ଦେଖିଛନ୍ତି। ଏସବୁ ଭିତରେ ପ୍ରବାସୀ ଓଡ଼ିଆ ପୁଣି ଆଉଥରେ ଚିନ୍ତାର କାରଣ ପାଲଟିବେ କି? ସେମାନଙ୍କୁ କ'ଣ ଗୋଟେ ପଦକ୍ଷେପ ନେଲେ ଯାହାଦ୍ୱାରା କି ଉପକୃତ ହୋଇପାରିବେ? ଆଜି ଯେମିତି ପିଏମସିଏମଙ୍କ ମଧ୍ୟ ଆଲୋଚନା ହୋଇଛି ଯେ କେମିତି ଏହାକୁ ଦୃଢ଼ତାର ସହିତ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ଯେଉଁମାନେ ପ୍ରବାସ ଅଛନ୍ତି, ସେଇଠର ଗଞ୍ଜାମ ଜିଲ୍ଲାର ଦୁଇଟି ପାରମ୍ପରିକ ଯାତ୍ରା ପାଇଁ ସେମାନେ ନିଶ୍ଚିତ ଭାବରେ ଘରକୁ ଆସିବା ପାଇଁ ଚେଷ୍ଟା କରିବେ। ତେଣୁ ସେଠ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ସେମାନଙ୍କ ସହିତ ଉପଯୁକ୍ତ ସ୍କ୍ରିନିଂ କରିକି ଉପଯୁକ୍ତ ଯତ୍ନ ନେଇକି ଯଦି ସେମାନେ ବିଧି ବ୍ୟବସ୍ଥା ନ କରିବେ, ତାହେଲେ ଅଣାୟତ୍ତ ହେବାର ଶତକଡ଼ା 100 ଭାଗ ସମ୍ଭାବନା
ଜିଲ୍ଲା ପ୍ରଶାସନ କେଉଁଭଳି ଭାବେ ତତ୍ପରତା ପ୍ରକାଶ କରୁଛି, କେତେ ସତର୍କ ରହୁଛି, ତା ଉପରେ ବର୍ତ୍ତମାନ ସମସ୍ତ ଜିଲ୍ଲାବାସୀଙ୍କ ନଜର। ପୁଣି ଥରେ ନେଇ ଚାଲୁଛୁ, ଡକ୍ଟର ନିରଜ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ନିରଜ ମିଶ୍ର, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିଲେ ଏବଂ ଗୁରୁତ୍ୱ ଦିଆଯାଇଛି ଯେ ଟୀକା ଅପଚୟକୁ କେଉଁଭଳି ରୋକାଯିବ, ଯେ ପ୍ରକୃତରେ ଟୀକା ଅପଚୟକୁ କେଉଁଭଳି ରୋକାଯିବ, ଏ ନେଇ ସ୍ଥାନୀୟ ପ୍ରଶାସନ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ନା ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ? ଡକ୍ଟର ମିଶ୍ର, ଲୋକଙ୍କ ମଧ୍ୟରେ ପ୍ରଶ୍ନ ଯେ ଯେତେବେଳେ କରୋନା ନୂଆ ନୂଆ ପ୍ରଜାତିରେ ସାମ୍ନାକୁ ଆସୁଛି, ନୂଆ ନୂଆ ରୂପ, ଯେତେ ରୂପ ବଦଳାଉଛି ତା ଶକ୍ତି ହେତିକି ବୃଦ୍ଧି ପାଉଛି ନା ଶକ୍ତି ଧୀରେ ଧୀରେ ହ୍ରାସ ପାଉଛି?
ନାଇଁ, ଶକ୍ତି ତ ହ୍ରାସ ପାଉନି। ଏଇ ଯୋଉ ଦିଟା ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ପର୍ଟିକୁଲାରଲି ଗୋଟେ ୟୁକେ ଷ୍ଟ୍ରେନ୍ ଏବଂ ତାପରେ ଆସିଲା ଯୋଉ ସାଉଥ ଆଫ୍ରିକାନ ଆଉ ବ୍ରାଜିଲିଆନ ଷ୍ଟ୍ରେନ୍, ସେଗୁଡାକର ତ ଶକ୍ତି ଅଧିକା, ସେଟା ମୋର ଇଜିଲି ଟ୍ରାନ୍ସମିସିବଲ ଏବଂ ୟୁକେ ଷ୍ଟ୍ରେନ୍ ଟା 30 ରୁ 70% ମୋର ଲିଥାଲ। ତେଣୁ ସେଗୁଡା ତ ଅଛି, ସେଟା ତ ବେଶୀ ପାୱାରଫୁଲ ଅଛି ଏଇ ଯୋଉ ଷ୍ଟ୍ରେନ୍ ଗୁଡା ବର୍ତ୍ତମାନ ପ୍ରିଭାଲେଣ୍ଟ। ଆଉ ମନେ ରଖନ୍ତୁ ସେ ସବୁ କଣ୍ଟ୍ରି, ବାହାର କଣ୍ଟ୍ରିରେ ବି ଏଗୁଡା ସବୁ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ହେଇଗଲା ଗ୍ରାଜୁଆଲି ୟୁକେ ଷ୍ଟ୍ରେନ୍ ଟା। ସେମିତି ଆମ ରାଜ୍ୟରେ ବି ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଆମ ରାଜ୍ୟରେ ଅନ୍ୟ ଆମ ଦେଶରେ ଅନ୍ୟ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବି ଆଭେଲେବଲ ଚାଲିଛି ବର୍ତ୍ତମାନ, ଗୋଟେ 440E ବୋଲି ଗୋଟେ ଚାଲିଛି ଷ୍ଟ୍ରେନ୍। ତେଣୁ ସେଇ ସବୁ ଷ୍ଟ୍ରେନ୍ ଗୁଡା ଟିକେ ବେଶୀ ମୋର ଇନଫେକ୍ସିୟସ। ଆଉ ସେଗୁଡାକୁ ଆଉ ଗୋଟେ ତାର ଡର କଣ କି ନର୍ମାଲ ଇମ୍ୟୁନ ସିଷ୍ଟମକୁ ବାଇପାସ କରିବାର ସେମାନଙ୍କର କାପାସିଟି ଅଛି। ତେଣୁ ଆମର ଯଦି ବଡିରେ ଇମ୍ୟୁନିଟି ବି ଅଛି ଭାଇରସ ଏଗେନଷ୍ଟ, ତାକୁ ବାଇପାସ କରିକି ବି ଆଫେକ୍ଟ କରିବାର ସମ୍ଭାବନାଟା ଏଇଟା ଏଇ ଭାଇରସ ଗୁଡାକ ଏଇ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡା ରଖିଛି। ତେଣୁ ଏଗୁଡାକ ନିଶ୍ଚୟ ଚିନ୍ତାର କାରଣ ଏବଂ ଗ୍ରାଜୁଆଲି ଯେତେ ଦିନ ବଢି ଚାଲିବ ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡାକ ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଯୋଉଗୁଡା ଅଛି ତାକୁ ଚାଲିଯାଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡା ହିଁ ଆସିବ। ତେଣୁ ଆମକୁ କେୟାରଫୁଲ ରହିବାକୁ ପଡିବ।
ବର୍ତ୍ତମାନ ଜମା ଟାଇମ ନାହିଁ, ଆଟଲିଷ୍ଟ ଆନାଦର 5-6 ମାସ ପର୍ଯ୍ୟନ୍ତ ପୁରା କେୟାରଫୁଲ ରହିବାକୁ ପଡିବ। ଭ୍ୟାକ୍ସିନେସନ ଡ୍ରାଇଭ କି ପୁରା ଯେତେ ତ୍ୱରାନ୍ୱିତ କରିହବ ଆହୁରି କରିବା ଦରକାର, ଭ୍ୟାକ୍ସିନେସନ ଯେମିତି ଶୀଘ୍ର ଶୀଘ୍ର ଆହୁରି ଦିଆଯାଇପାରିବ।
ଓକେ, ବିଦେଶୀ ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣମାନଙ୍କ ଭିତରେ କ'ଣ ସଚେତନତା ବାର୍ତ୍ତା ଦିଆଯାଉଛି? ଯେଭଳି କୁହାଯାଉଛି ଯେ ସୁରତରେ ଅନେକ ସୂତାକଳରେ ଶ୍ରମିକମାନେ କାମ କରୁଛନ୍ତି, ଓଡ଼ିଆ ଶ୍ରମିକମାନେ କାମ କରୁଛନ୍ତି, ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ଭିତରେ କେମିତି ସଚେତନ କରାଯାଉଛି? ଆଉ ଯଦି ଯାହା ଦେହରେ କରୋନା ଲକ୍ଷଣ ଦେଖାଯାଉଛି ବର୍ତ୍ତମାନ, ସେ କେଉଁଭଳି ଟ୍ରିଟମେଣ୍ଟ ହେଉଛି, ସ୍ଥାନୀୟ ପ୍ରଶାସନ ତରଫରୁ କେଉଁଭଳି ସାହାଯ୍ୟ କରାଯାଉଛି?
ସ୍ଥାନୀୟ ପ୍ରଶାସନ ତରଫରୁ ବହୁତ ସାହାଯ୍ୟ କରାଯାଉଛି। ଯୋଉମାନେ ଇଣ୍ଡଷ୍ଟ୍ରିଆଲ ଭିତରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲ ମଧ୍ୟ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ରହିଛି, ଯେହେତୁ କି ପ୍ରତ୍ୟେକ କାରିଗର ଗଲା ମିଲକୁ ଯେତେବେଳେ ଯାଉଛନ୍ତି କାରଖାନା ଭିତରକୁ, ସେତେବେଳେ ତାଙ୍କର ସ୍କିନ୍ ଟେଷ୍ଟ କରାଯାଉଛି, କରୋନା ଟେଷ୍ଟ କରିବା ପାଇଁ ଡକ୍ଟର ଆସୁଛନ୍ତି ମିଲ୍ କମ୍ପାନୀ ଭିତରକୁ। କୌଣସି ପ୍ରକାର ମେଡିସିନର ଇଏର ଆମର ଯୋଉ ଟୀକାର ବନ୍ଦୋବସ୍ତ ମଧ୍ୟ ମିଲ୍ ମାଲିକ ମାନେ କରୁଛନ୍ତି। ସେ ସବୁ ଭିତରେ ଚାଲିଛି ଆଜ୍ଞା। କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ଦେଖାଯାଇନି। ଆଉ ସବୁ ସେ ଜାଗୃତ କରାଯାଉଛି, ପ୍ରତ୍ୟେକ ଲୋକଙ୍କୁ କୁହାହଉଛି ଭାଇ କୌଣସି ଡରିବାର ନାହିଁ, କିଏ ଗାଁକୁ ଯିବାର ଆବଶ୍ୟକ ନାହିଁ, ଏଠି ଯିଏ ଯୋଉଠି ରହିଛ ଶାନ୍ତିରେ ରୁହ। ଏବେ ଓଡିଶା ଯିବାର କୌଣସି ଆବଶ୍ୟକ ନାହିଁ, କେହି ବି ଯାଆନ୍ତୁନି। ଆମେ ଆମର ଯେତିକି ପ୍ରୟାସ ଆମେ କରି ଚାଲିଛୁ, ପ୍ରତ୍ୟେକ ଓଡିଆ ସମାଜର ଯୋଉ ଆଗେବାନ ମାନେ ଅଛନ୍ତି ସେମାନେ ବି ଏଇ ପ୍ରୟାସରେ ରହିଛନ୍ତି କି ଭାଇ କେହି ଏବେ ଯୋଉ ଦଣ୍ଡ ନାଚ ହବ କିମ୍ବା ମା ଠାକୁରାଣୀଙ୍କର ଯାତ୍ରା ହବ, ସେ ସବୁ ବିଷୟ ନେଇ କେହି ବି ଗାଁକୁ ଯାଆନ୍ତୁନି, ଏବେ ଶାନ୍ତିରେ ରୁହନ୍ତୁ। କରୋନା ଯେହେତୁ କି ଆମେ ଏଠୁ ଯାଉଛେ ଓଡିଶାରେ, ଓଡିଶାର ଲୋକମାନେ ହଇରାଣ ହଉଛନ୍ତି, ଆମେ ବି ହଇରାଣ ହଉଛନ୍ତି। ପ୍ରତ୍ୟେକ ୟାକୁ ସାମ୍ନା ରଖିକି ସମସ୍ତେ ଜାଗୃତ ଲାଗିଛନ୍ତି। ବର୍ତ୍ତମାନ କୌଣସି ପ୍ରକାର ଏମିତି ଅସୁବିଧା ସାମ୍ନାକୁ ଆସିନି। ଯଦି ଆଗକୁ ଆସେ ତାହେଲେ ଓଡିଆ ସମାଜ ବହୁତ ଆଗବାନ ମାନେ ଇଏ ପ୍ରଯତ୍ନ ଅଛି ସେମାନଙ୍କ ପ୍ରତି। ଆଉ ଏଠି ସ୍ଥାନୀୟ ପ୍ରଶାସନ ବହୁତ ତତ୍ପରତା ଦେଖାଉଛି, ସେମିତି କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ବିଦେଶ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୂର୍ବ ବର୍ଷରେ ଯେତେବେଳେ କରୋନା ସାମ୍ନାକୁ ଆସିଲା, ସେତେବେଳେ ଲୋକେ କେମିତି ବିକଳ ହୋଇ ରାଜ୍ୟକୁ ଫେରି ଆସିଲେ? କାରଣ ସେଠି କୁହାଯାଉଥିଲା ଯେ ଖାଦ୍ୟର ଅଭାବ ହେଲା, ସ୍ଥାନୀୟ ପ୍ରଶାସନ ତରଫରୁ ସେଭଳି ସହଯୋଗ କରାଗଲା ନାହିଁ, ଯାହାଫଳରେ ଓଡ଼ିଆ ଲୋକମାନେ ନିଜ ରାଜ୍ୟକୁ ଫେରିବାକୁ ବାଧ୍ୟ ହେଲେ। ଯଦି ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ଓଡ଼ିଆ ଲୋକ ଯେଉଁମାନେ କି ରାଜ୍ୟକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରାଯାଉଛି ନା କରାଯାଉ ନାହିଁ?
ସେ ସବୁ କରାଯାଉଛି। ଏଠି ସ୍ଥାନୀୟ ପ୍ରଶାସନ ଯୋଉଟା କି ଏବେ ସାର୍ କହୁଥିଲେ ବ୍ରହ୍ମପୁର, ଏଠି ସେମାନଙ୍କୁ କୋଭିଡ ଟେଷ୍ଟ କରିକି ଓଡିଶା ଛଡା ହେବ, ଆର ବନ୍ଦୋବସ୍ତ ସେମାନେ କରୁଛନ୍ତି। ଯେହେତୁ କି ଏଠି ଓଡିଶାର ଲୋକମାନେ ଯୋଉମାନେ ଅଛନ୍ତି ଓଡିଶା ଯିବାକୁ ଚାହୁଁଛନ୍ତି, ଷ୍ଟେସନ ଯିବେ, ଷ୍ଟେସନ ଭିତରେ ସେମାନଙ୍କୁ ଚେକିଂ ହଉଛି, ଚେକିଂ ହେଇକି ସେମାନଙ୍କୁ ଛଡା ଯାଉଛି ଷ୍ଟେସନକୁ। ଷ୍ଟେସନ ଭିତରକୁ କୌଣସି ପ୍ରକାର ବାହାରି ଲୋକଙ୍କୁ ଛଡା ଯାଉନାହିଁ। ଷ୍ଟେସନ ବହୁତ ଇଏ ଅଛି। ଆଉ ଯଦି ଭବିଷ୍ୟତରେ ଲୋକ ବେଶୀ ଯିବା ପାଇଁ ଚାହିଁବେ, ତାହା ମଧ୍ୟ ପ୍ରଶାସନ ତାକୁ ବନ୍ଦୋବସ୍ତ କରିବା ପାଇଁ ପ୍ରୟାସ ରଖିଛନ୍ତି। କିନ୍ତୁ ଗତ ଥର ଯୋଉ ଭଳି ପ୍ରଥମ ଥର ହେଇଥିଲା, ଲୋକ ଭୟଭୀତ ହେଇଥିଲେ, ସେ ଭୟଭୀତ ଲୋକଙ୍କ ଆଗେ ସେମିତି କିଛି ଦେଖାଯାଉନି। ବର୍ତ୍ତମାନ ପରିସ୍ଥିତିରେ ସେମିତି ଭୟଭୀତ ଦେଖାଯାଉନି। ଯୋଉ ଆମେ ପ୍ରଥମ ଥର ଦେଖିଥିଲୁ, ଲୋକଙ୍କ ପାଖରେ ଆମେ ପହଞ୍ଚୁଥିଲୁ, ଲୋକଙ୍କ ପାଖରେ ଆମେ ଖାନା ପହଞ୍ଚଉଥିଲୁ, ବହୁତ ପ୍ରଶାସନ ବି କାମ କରୁଛି। କିନ୍ତୁ ଏତେ ସଂଖ୍ୟା ଲୋକ କି ଖାଲି ଓଡିଶା ତ ନୁହଁ, ଏଠି ଓଡିଶା, ବିହାର, ୟୁପି, ଯେହେତୁ ପ୍ରତ୍ୟେକ ରାଜ୍ୟର ଲୋକମାନେ ଅଛନ୍ତି। ଯେହେତୁ ମୁଁ ଗୋଟେ ସଂଗଠନରେ କାମ କରୁଛି, ଭାରତ ଭାରତୀ ତାର ନାଁ, ସେ ଭାରତ ଭାରତୀ ସଂସ୍ଥା ଭିତରେ ଆମେ 22ଟା ରାଜ୍ୟର ଲୋକ ଯୋଡିକିରି ଅଛୁ। 22ଟା ରାଜ୍ୟର ଲୋକ ନେପାଳ ମିନ୍ସ ନେପାଳକୁ ମଧ୍ୟ ଆମେ ସେଥିରେ ନେଇଛୁ, ତାକୁ ନେଇକି ଆମେ 22ଟା ରାଜ୍ୟର ଲୋକ ଏଠି ଅଛୁ। 22ଟା ରାଜ୍ୟର ଲୋକ ସେ ସଂସ୍ଥା ଭିତରେ ଯୋଡିକି ସେ ଭିତରେ ଛାଇଡ କରିକି ଗୋଟେ ସଂସ୍ଥା ଅଛି। ସେ ଛାଇଡ ମାନେ ଦିନ ରାତି ସେ 10,000 ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ସେ କାମ କରୁ, କ୍ୟାଣ୍ଟିନ ତାର ଚାଲିଥିଲେ ସାଇଡ ଗ୍ରୁପର ବହୁତ ସାହାଯ୍ୟ ସମୟ, କିନ୍ତୁ ଏତେ ସଂଖ୍ୟାରେ ଲୋକ ସେଟା ତ କୌଣସି ପ୍ରକାର ସହରରେ ଏଇଟା ସମ୍ଭବ ନୁହେଁ ଆଜ୍ଞା।
ଓକେ, ସ୍ଥାନୀୟ ପ୍ରଶାସନ ତରଫରୁ ତାହେଲେ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି।
ନିଶ୍ଚିତ କିଛି।
ପୀତାମ୍ବର ନାହକ ଆମ ଗଞ୍ଜାମ ପ୍ରତିନିଧି ଲଗାତାର ଭାବେ ଅଛନ୍ତି। ପୀତାମ୍ବର, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି ଯେ ଯଦି କୌଣସି ବ୍ୟକ୍ତି ସୁରଟରୁ ଫେରୁଛନ୍ତି ଗଞ୍ଜାମକୁ, ଯେହେତୁ ପ୍ରଧାନମନ୍ତ୍ରୀ ଆଜି ଚିନ୍ତା ବ୍ୟକ୍ତ କରିଛନ୍ତି ଯେ ଯଦି ସଂକ୍ରମଣ ବା ସଂକ୍ରମିତ ଗାଁରେ ପହଞ୍ଚିଗଲେ ତାହେଲେ ପୁଣି ଥରେ ସମସ୍ୟା ସୃଷ୍ଟି ହୋଇପାରେ, ତ ଯଦି ସୁରତରୁ କୌଣସି ସଂକ୍ରମିତ ଫେରୁଛନ୍ତି ଓଡ଼ିଶା, ଖାସ କରି ଗଞ୍ଜାମ ଫେରୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଯେ କେଉଁଭଳି ଭାବେ ସେ ଗାଁକୁ ନ ଯାଇ ବାହାରେ କେଉଁଠି ରହିବେ, ଯେଉଁଠି କରୋନାରୁ ସୁସ୍ଥ ହେଲା ପରେ ପୁଣି ଥରେ ଗାଁକୁ ଯାଇପାରିବେ?
ଅପୂର୍ବ, ସେମାନଙ୍କୁ ଯେମିତିକି ହୋମ୍ କ୍ୱାରେଣ୍ଟାଇନ୍ କଥା କହିବା, ଏସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେତେବେଳେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ସେତେବେଳେ ପଜିଟିଭ୍ ଆସୁଛି କି ନା, ଏସବୁକୁ ଦୃଷ୍ଟି ଦିଆଯାଉଛି। କିନ୍ତୁ ଜିଲ୍ଲାବାସୀଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଯାଇ ସଚେତନ କରିଛନ୍ତି ପୂର୍ବରୁ ଯେ ଯେଉଁଭଳି ଭାବରେ ଜିଲ୍ଲାବାସୀ ସଚେତନ ହେବା ଦରକାର, ଯଦିଓ ରାଜ୍ୟ ବାହାରୁ ଲୋକମାନେ ଆସୁଛନ୍ତି, ସେମାନେ ଜିଲ୍ଲା ପ୍ରଶାସନକୁ ଖବର ଦେବେ। ଆଜ୍ଞା, ଜିଲ୍ଲାବାସୀ ହିସାବରେ ଜିଲ୍ଲା ପ୍ରଶାସନ କ'ଣ ଆପଣମାନଙ୍କୁ ସଚେତନ କରିଛନ୍ତି ଯେ ବାହାରୁ ରାଜ୍ୟରୁ ଯଦି ଲୋକମାନେ ଆସନ୍ତି, ଆପଣ ସ୍ଥାନୀୟ ପ୍ରଶାସନକୁ, ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସୂଚନା ଦେବେ?
ବର୍ତ୍ତମାନ କଲେକ୍ଟର ବିଭିନ୍ନ ପ୍ରକାର ବୁଲେଟିନ୍ ମାଧ୍ୟମରେ ସଚେତନ କରାଉଛନ୍ତି, କିନ୍ତୁ ସେ ସଚେତନ ଯଥେଷ୍ଟ ହେଲେ ମନେ ହେଉନି। କାରଣ ହଜାର ହଜାର ଲୋକ ଯେଉଁ ପ୍ରବାସୀ ବାଲା ସବୁ ଆସିବେ ଏଇ ଦଣ୍ଡନାଚ ଆଉ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ, ସେମାନଙ୍କୁ ନିୟନ୍ତ୍ରଣ କରିବା ଭାରି କଷ୍ଟସାଧ୍ୟ ହୋଇପଡ଼ିବ। କାରଣ ସେମାନେ ବିଭିନ୍ନ ଷ୍ଟେସନରୁ ଓହ୍ଲେଇ ପଡ଼ିବେ। ସେମାନଙ୍କୁ ଉପଯୁକ୍ତ ଭାବରେ ପରୀକ୍ଷା ନିରୀକ୍ଷା କରିକି ଠିକ୍ ଭାବରେ କ୍ୱାରେଣ୍ଟାଇନ୍ ରଖିକି ଛାଡ଼ିବା କଥା। କିନ୍ତୁ ଗତ ଥରର ଅନୁଭୂତିରେ ଆମେ ଦେଖିଛୁ ଯେ ଯେତେ ପ୍ରକାର କଠୋର ବ୍ୟବସ୍ଥା କଲେ ମଧ୍ୟ ସେମାନେ ଖସିଯିବାଟା ନିଶ୍ଚିତ ଭାବରେ ଯିବେ।
ଆଚ୍ଛା, ନିହାତି ଭାବେ ଯେମିତିକି କଠୋର ବ୍ୟବସ୍ଥା କଥା କୁହାଯାଉଛି, ବିଶେଷ କରି ଯେମିତିକି କହୁଥିଲେ ସାର୍, ଯାତ୍ରା, ଚୈତ୍ର ଯାତ୍ରା ତାରାତାରିଣୀର ଅଛି, ଦଣ୍ଡ ଯାତ୍ରା ଅଛି, ଏସବୁକୁ ମଧ୍ୟ ଅନୁମତି ଦିଆଯାଇଛି।
ଏବଂ
ଲୋକମାନେ ଆସିବେ ବୋଲି ଅପେକ୍ଷା କରିଛନ୍ତି। ଲୋକଙ୍କୁ ଗୋଟେ ଟ୍ରାକକୁ ଆଣିବା ପାଇଁ ସଚେତନ କରିବା ଗୋଟେ ଚ୍ୟାଲେଞ୍ଜ ହେବନି କି ଜିଲ୍ଲା ପ୍ରଶାସନକୁ?
ନିଶ୍ଚୟ ଭାବେ ଗୋଟେ ଚ୍ୟାଲେଞ୍ଜ ହେବ। ସରକାର କେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି, ଏଇଟା ଗୋଟେ ଚ୍ୟାଲେଞ୍ଜର କାରଣ। କିନ୍ତୁ ମୁଁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ଟିକେ ଦେଖି ଚାହିଁ ଜାଗ୍ରତର ସହିତ କଡ଼ାକଡ଼ି ଭାବେ କଲେ ଆଉ ଟିକେ ଭଲ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ଅପୂର୍ବ, ଆମେ ଆଲୋଚନା କରୁଥିଲେ ପୁରା ଗଞ୍ଜାମ।
ବିଲକୁଲ। ତ ପ୍ରଶାସନ ଉପରେ ଲୋକଙ୍କର ଭରସା ଯେ ପ୍ରଶାସନ ଯେଉଁଭଳି ଭାବେ ଦାୟିତ୍ୱ ନେଉଛି ଠିକ୍ ଭାବେ ତୁଲାଇବ ଏବଂ ପୂର୍ବ ବର୍ଷ ଭଳି କମ୍ ସେ କମ୍ ବିକଟାଳ ଚିତ୍ର ଗଞ୍ଜାମରୁ ସାମ୍ନାକୁ ନ ଆସିବ। ଡକ୍ଟର ନୀରଜ ମିଶ୍ର, ଶେଷ ରିଆକ୍ସନ ଆପଣଙ୍କୁ ନେବାକୁ ଚାହୁଁଛି ଆପଣଙ୍କଠାରୁ ଯେ ପ୍ରକୃତରେ ବର୍ତ୍ତମାନ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହର ସମସ୍ତଙ୍କ ପାଇଁ ଭୟ ନା ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନଙ୍କ ଉପରେ ସେତିକି ବିପଦ ନାହିଁ?
ଯେଉଁମାନେ ଟୀକା ନେଇସାରିଛନ୍ତି ତାଙ୍କ ଉପରେ ତ ଏତେ ବିପଦ ନାହିଁ। ଗୋଟେ ହେଲା ସେମାନଙ୍କୁ ସିରିୟସ କୋଭିଡ ହବାର ସମ୍ଭାବନା କିମ୍ବା ଡେଥ୍ ହବାର ସମ୍ଭାବନା ଭର୍ଚୁଆଲି ନାହିଁ, ତେଣୁ ସେମାନେ ପ୍ରୋଟେକ୍ଟେଡ। ତାଙ୍କୁ ଯଦି ବି ହବ ବହୁତ ମାଇଲ୍ଡ ଫର୍ମରେ ଡିଜିଜ ହବ, ଯୋଉଟା କି ତାଙ୍କୁ କ୍ଷତି କରିବ ନାହିଁ। ତେଣୁ ସେଇଟା ତ ସେମାନେ ପ୍ରୋଟେକ୍ଟେଡ। ତେଣୁ ସେଇଟା ତ ମୁଁ କହୁଥିଲି କି ଯେତେ ଶୀଘ୍ର ଆମେ ଲୋକମାନଙ୍କୁ ଭ୍ୟାକ୍ସିନେସନ ଦେଇଦବା ତାହେଲେ ସେମାନେ ପ୍ରୋଟେକ୍ଟ ରହିଲେ। ତା ଛଡା ଗୋଟେ କଣ କି ଭାଇରସକୁ ମିଳିବନି ଲୋକ କାହାକୁ ସ୍ପ୍ରେଡ କରିବା ପାଇଁ। ଯଦି ମୁଁ ଭ୍ୟାକ୍ସିନେଟେଡ ହେଇଛି ମତେ ଭାଇରସ ଆଫେକ୍ଟ କରିବନି, ତେଣୁ ମୋ ସାଙ୍ଗରେ ଯଦି 10 ଜଣ ଭ୍ୟାକ୍ସିନେଟେଡ ହେଇଛନ୍ତି ତାଙ୍କୁ ବି କୋଭିଡ ହବ ନାହିଁ। ତେଣୁ ଭ୍ୟାକ୍ସିନେସନ ଡ୍ରାଇଭ ଟାକୁ ଆମେ ଶୀଘ୍ର ତ୍ୱରାନ୍ୱିତ କରିବାକୁ ପଡିବ। ସେଥିରେ ଆମର କିଛି ସେକେଣ୍ଡ ମାନେ ଇଏ କିଛି ନାହିଁ, ଆମେ ନିଶ୍ଚୟ କରିବାକୁ ପଡିବ ତ୍ୱରାନ୍ୱିତ ଭ୍ୟାକ୍ସିନେସନ ଡ୍ରାଇଭ ଟାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନୀରଜ ମିଶ୍ର, ବିଦେଶୀ ସାହୁ କଳିଙ୍ଗ ବିକାଶ ମଞ୍ଚର ସଦସ୍ୟ, ପୀତାମ୍ବର ନାହକ ଆମ ଗଞ୍ଜାମ ପ୍ରତିନିଧି, ଯେଉଁମାନେ କି ସାମିଲ ହୋଇଥିଲେ ଆଲୋଚନାରେ ଏବଂ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଲହର କେଉଁଭଳି ଭାବେ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଏବଂ ଆଜି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପୁଣି ଥରେ ନାରା ଦୋହରାଇଛନ୍ତି ଯେ କଡ଼ାଇ ଭି ଅର ଦବାଇ ଭି। ଯେମିତି ଭାବେ ପୂର୍ବବର୍ଷ ମଧ୍ୟ ଏଇଭଳି ନାରା ଦିଆଯାଇଥିଲା ଯେ ଲୋକେ କେମିତି ସତର୍କ ରହିବେ, ସଚେତନ ରହିବେ ଆଉ କରୋନା ସହିତ ଲଢ଼େଇ ଲଢ଼ିବେ। ତ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସମୀକ୍ଷା ହୋଇଛି। ତେବେ ଆଗକୁ ଆଉ କ'ଣ ଡିସିସନ୍ ନିଆଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ବର୍ତ୍ତମାନ ସମଗ୍ର ଦେଶବାସୀଙ୍କ ନଜର। ସମୟ ସରିଛି, ମନ୍ତବ୍ୟକୁ ଏଇଠି ରଖୁଛୁ। ନମସ୍କାର।